ସହି ହେଲାନି ପ୍ରେମିକର ଅନ୍ୟ ଜାଗାରେ ବାହାଘର। ନିର୍ବନ୍ଧ ଫଟୋ ସୋସିଆଲ ମିଡିଆରେ ଦେଖିଲା, ରାଗ ପଞ୍ଚମକୁ ଉଠିଲା। ବିବାହିତ ପ୍ରେମିକ ରଚିଲା ମର୍ଡର ପ୍ଲାନ୍। ଯାହା ସହ ରଖିଥିଲା ଦୀର୍ଘ ବର୍ଷ ସମ୍ପର୍କ, ତାକୁ ମାରିବାକୁ ହେଲା ଯୋଜନା। ଜଗତସିଂହପୁର ମାର୍କେଟରୁ କିଣିଲା ଚାପଡ଼, ଫୋନ୍ କରି ଡାକିଲା। କଥା ହେବା ବେଳେ ପଛପଟୁ ଚୋଟ ପକାଇଲା ତୃତୀୟ ବ୍ୟକ୍ତି। ଜଗତସିଂହପୁର ସସ୍ମିତା ଦାସ ଓରଫ ଡଲି ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ନିର୍ବନ୍ଧ ପରଦିନ ମର୍ଡର ମାମଲାର ଖୁଲାସା। ଏ ହେଉଛି ସେହି ଅଭିଯୁକ୍ତ ଯିଏ ଡଲିଙ୍କୁ କରିଥିଲା ହତ୍ୟା। ୟା ନାଁ ହେଉଛି ସୂର୍ଯ୍ୟକାନ୍ତ ସ୍ୱାଇଁ ଓରଫ ପୁପୁ। ସୂର୍ଯ୍ୟକାନ୍ତଙ୍କୁ ପୋଲିସ ଜାମଶେଦପୁରରୁ ଗିରଫ କରିଛି। ବୁଧବାର ରାତିରେ ଗିରଫ କରିବା ପରେ ଗୁରୁବାର ମଧ୍ୟାହ୍ନରେ ତାକୁ ମର୍ଡର ସ୍ପଟକୁ ନେଇ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଏ ହେଉଛି ସେହି ସମୟର ଭିଜୁଆଲ। କେମିତି ସେ ହତ୍ୟା କରିଥିଲା, କେମିତି ସେମାନେ ବସି କଥା ହେଉଥିଲେ ଏବଂ କଥା ହେବାବେଳେ ଅନ୍ୟ ଜଣେ ବ୍ୟକ୍ତି କେମିତି ଆସି ପ୍ରଥମେ ଡଲିଙ୍କୁ ଚାପଡ଼ରେ ଆକ୍ରମଣ କରିଥିଲା, ସବୁ ଦୃଶ୍ୟ ପୁନଃ ଦୃଶ୍ୟାୟିତ ହୋଇଛି। ଏଥିରୁ ଜଣାପଡ଼ିଛି ଯେ ଡଲିଙ୍କୁ ହତ୍ୟା କରିବା ପାଇଁ ପୁରା ପ୍ଲାନ୍ କରିଥିଲା ଏ ଜହ୍ଲାଦ। ତେବେ ମର୍ଡରରେ କେବଳ ସୂର୍ଯ୍ୟକାନ୍ତ ନୁହେଁ, ଏକାଧିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ।
ଆମର ଏନଗେଜମେଣ୍ଟ ସେରେମନି ଗୋଟେ ହେଇଥିଲା ଏବଂ ତାଙ୍କର ବାହାଘର ଫିକ୍ସ ହେଇଥିଲା। ତ ସେଇଟା ଯେତେବେଳେ ସେ ଜାଣିଲା, ଏଇ ଯେଉଁ ସୂର୍ଯ୍ୟକାନ୍ତ ଅଛି ଯେ ବାସିନ୍ଦା ହେଲା ଜଗତସିଂହପୁର, କିନ୍ତୁ ସେ କାମ ବିଷୟରେ ସେ ଜାମଶେଦପୁରରେ ଯାଇକି ରହୁଛି। ତ ସେ ସେଇଠୁ 18 ତାରିଖ ତା ସାଙ୍ଗରେ ଗୋଟେ ସୁପାରି କିଲରକୁ ଗୋଟେ ହାୟାର କଲା। ତାକୁ ପ୍ରତିଶ୍ରୁତି ଦେଇଥିଲା କି ଯଦି ସେ ଝିଅଟାକୁ ମାରିଦେବୁ ତାହେଲେ 2 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ ତାର 20,000 ଟଙ୍କା ସେ ଅଲରେଡ଼ି ଆଡ଼ଭାନ୍ସ ବି ଦେଇସାରିଥିଲା। ତ ସେ ଜାମଶେଦପୁରରୁ 18 ତାରିଖ ସେମାନେ ବାହାରିକି ଆସିଲେ ସ୍କୁଟିରେ। ଜାମଶେଦପୁରରୁ ଏଇଠୁ ଆସିଲେ, ଏଇଠି ଜଗତସିଂହପୁରରେ ଗୋଟେ ଲଜ୍ ଭଡ଼ା ନେଲେ, ସେ ଲଜ୍ରେ ଭଡ଼ା ରହିଥିଲେ। ତାପରେ ସେ ତାଙ୍କର ଯେଉଁ ଏନଗେଜମେଣ୍ଟ ସେରେମନି ସେମାନେ ବି ଆଟେଣ୍ଡ କଲେ। ଏନଗେଜମେଣ୍ଟ ପରେ କ'ଣ ହେଲା, ସେ ତାପରେ ସେ ଝିଅକୁ ଡାକିଲା ବାହାନା କରିକି, କିଛି କିଛି ବାହାନା କରିକି। ଆଉ ତାପରେ ସୁପାରି କିଲର ଯେଉଁ ଥିଲା ସେ ବିଲରେ ଲୁଚିକି ରହିଥିଲା। ସେ ଝିଅ ଯେତେବେଳେ ଆସିଲା, ତାଙ୍କର ପାଟିତୁଣ୍ଡ ହେଲା, ଝଗଡ଼ା ହେଲା। ତ ସେଇ ମୌକାର ଫାଇଦା ଉଠେଇକି ଫାଷ୍ଟ ଯେଉଁ ସୁପାରି କିଲର ଥିଲା, ସେ ଏବେ ଆବସ୍କଣ୍ଡ ଅଛି, ତାକୁ ବି ଆମେ ବହୁତ ଶୀଘ୍ର ଧରିଦେବୁ। ତ ସେ ପଛପଟରୁ ଗୋଟେ ଆମର ଯେଉଁ ଅଛି ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଆପଣ ଏଇଠି ରଖାଇଥିବେ, ଏବଂ ତାର ମୋବାଇଲ ଗୋଟେ ସିଜର ହେଇଛି। ତ ୱେପନ୍ ଅଫ୍ ଅଫେନ୍ସରୁ ତାର ନେକ୍ରେ ସେ ଗୋଟେ ଆଟାକ୍ କଲା। ତ ନେକ୍ରେ ଆଟାକ୍ କଲା ପରେ ସେ ସେଇଠି ତାର ବ୍ଲିଡ଼ିଂ ହେଇକି ସେ ସେଇଠି ଇନସାଇଜ୍ ଉଣ୍ଡ ହେଇକି ସେ ଝିଅଟା ତଳେ ପଡ଼ିଗଲା ଏବଂ ବ୍ଲିଡ଼ିଂରୁ ଅନକନସିୟସ୍ ହେଇକି ସେ ରହିଗଲା।
ଗୋଟେ ଲୁଗା ଦୋକାନରେ ଡଲି ସେଲ୍ସମ୍ୟାନ୍ ଭାବେ ଚାକିରି କରୁଥିଲେ। 19 ଏପ୍ରିଲ 2026 ରବିବାର ଡଲିଙ୍କ ନିର୍ବନ୍ଧ ହୋଇଥିଲା। 20 ତାରିଖ ସନ୍ଧ୍ୟାବେଳେ ପଡ଼ିଶା ଘରୁ ଆସୁଛି କହି ସେ ଘରୁ ଚାଲି ଯାଇଥିଲେ। ହେଲେ ତାପରେ ଆଉ ତାଙ୍କର ପତ୍ତା ମିଳିନଥିଲା। 21 ଏପ୍ରିଲ 2026 ମଙ୍ଗଳବାର ସନ୍ଧ୍ୟା ସମୟରେ ଜଗତସିଂହପୁର ସଦର ଥାନା କାଠିଆପଡ଼ାର ମୁଗ ବିଲରେ ଡଲିଙ୍କର ଡେଡ୍ ବଡି ପଡ଼ିଥିବା ଲୋକ ଦେଖିବାକୁ ପାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ପୋଲିସ ତଦନ୍ତ କରିଥିଲା। ସମସ୍ତେ ସନ୍ଦେହ କରିଥିଲେ ସୂର୍ଯ୍ୟକାନ୍ତ ଉପରେ। ଅନେକ ବର୍ଷ ହେଲାଣି ସୂର୍ଯ୍ୟକାନ୍ତ ଡଲିଙ୍କ ସହ ମିଳାମିଶା କରୁଥିଲା। ବିବାହିତ ହୋଇ ମଧ୍ୟ ଡଲିଙ୍କ ସହ ସମ୍ପର୍କରେ ଥିଲା ସୂର୍ଯ୍ୟକାନ୍ତ।
ଦୁଇ ଜଣ 2016 ମସିହାରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ ସମ୍ପର୍କ ଏଷ୍ଟାବ୍ଲିଶ ହେଲା। ତାପରେ ଯେମିତି ସମ୍ପର୍କ ବଢ଼ିଲା, ତ ଇଏ ଯେଉଁ ଆକ୍ୟୁଜ୍ ସୂର୍ଯ୍ୟକାନ୍ତ, ସେ ଡିସିଜ୍ଡ ନାଁରେ ଜମି ବି କିଣିଛି ଜଗତସିଂହପୁରରେ ଆରାଉଣ୍ଡ 12 ଲ୍ୟାକ୍ସ ପେ କରିକି। ତା ନାଁରେ LIC bond ବି 10 ଲ୍ୟାକ୍ସର LIC bond କରିଥିଲା 2017 ମସିହାରେ ଜାମଶେଦପୁରରେ। ଏବଂ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା, ଯେଉଁ ଆଧାର କାର୍ଡ଼ ଯେଉଁ ଝିଅର ଡିସିଜ୍ଡର ଯେଉଁ ଅଛି, ତା ନାଁରେ କେୟାର ଅଫ୍ କରିକି ଏ ଆକ୍ୟୁଜ୍ଡର ନାଁ ଅଛି ସୂର୍ଯ୍ୟକାନ୍ତ ଏଲିଆସ୍ ପପୁ। ତ ମାନେ ଏଇସବୁ ଏଷ୍ଟାବ୍ଲିଶ କରୁଛି, ସେମାନେ ଯେହେତୁ ବାହା ହେଇନଥିଲେ, ବଟ୍ ତାଙ୍କର ଗୋଟେ ଫିଜିକାଲ ରିଲେସନ୍ ଥିଲା ଏବଂ ସେମାନେ ସମ୍ପର୍କରେ ରହିଥିଲେ ଏବଂ ହଜବେଣ୍ଡ ୱାଇଫ୍ ଭଳିଆ ହିସାବରେ ରହୁଥିଲେ।
ଡଲିଙ୍କର ଅନ୍ୟତ୍ର ବାହାଘର ଠିକ୍ ହେବା ପରେ ଏବଂ ନିର୍ବନ୍ଧ ହେବା ପରେ ତା କ୍ରୋଧ ଯେମିତି ବଢ଼ିଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ଏବେ ନିଜ କଲାକର୍ମର ଫଳ ଭୋଗିଛି ହତ୍ୟାକାରୀ ସୂର୍ଯ୍ୟକାନ୍ତ।
ସଦର ଥାନା କାଠିଆପଡ଼ା ଗାଁର ବହୁ ଚର୍ଚ୍ଚିତ ସସ୍ମିତା ଦାସ ହତ୍ୟା ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କୂଳମୁଣ୍ଡିଲ ଗାଁର ସୂର୍ଯ୍ୟକାନ୍ତ ସ୍ୱାଇଁ ଓରଫ ପୁପୁକୁ ପୋଲିସ ଗତକାଲି ରାତିରେ ଜାମଶେଦପୁର ଗିରଫ କରିଛି।
ଆଜି ପୋଲିସ ପକ୍ଷରୁ ସ୍କ୍ରିନ୍ ରିକ୍ରିଏସନ୍ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସହିତ ଅନ୍ୟ ଜଣେ ସହଯୋଗୀ ମଧ୍ୟ ରହିଥିବାର ପୋଲିସ ଆଗରେ ସ୍ୱୀକାର କରିଛି। ତେବେ ପୋଲିସ ଅଧିକ ତଦନ୍ତ ଚଳାଇଥିବା ବେଳେ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାହାକୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ପ୍ରକାଶ କରିଛି। ଜଗତସିଂହପୁର ମାନସ କାନୁନଗୋ, OTV।